ରାଇରଙ୍ଗପୁରରେ ଜଗତଗୁରୁ ଶଙ୍କରାଚାର୍ଯ୍ଯଙ୍କ ଅପମାନ ବିରୁଦ୍ଧରେ ଶଙ୍ଖଦାନ। ରାଇରଙ୍ଗପୁର, 11/3/2026। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରଙ୍କୁ ଯୋଗୀ ସରକାର ଦେଇଥିବା ଅପମାନ ବିରୁଦ୍ଧରେ ସାରା ଭାରତବର୍ଷରେ ଆଲୋଡ଼ନ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମ ମୟୂରଭଞ୍ଜ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦୁର୍ଗାମଣ୍ଡପ ଛକଠାରେ ସନାତନ ଧର୍ମର ସୁରକ୍ଷା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ତାଙ୍କ ପ୍ରତି ହୋଇଥିବା ଅପମାନ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ଏଥିରେ ବୈଲୋଚନ ଗିରି, ଅମର ପ୍ରଧାନ, ଶିଲାମ ମାଝୀ, ଅମର ମହାନ୍ତ, କିଶୋର ମହାନ୍ତ, ପୀଥ ମୁର୍ମୁ, ରୂପକ ମହାନ୍ତି, କାଶୀନାଥ ସୋରେନ, ଉଷାରାଣୀ ଦେଓ, ନାସାମଣି ଧନପତି ଓ ପଙ୍କଜିନୀ ପ୍ରମୁଖ ଉପସ୍ଥିତ ଥିଲେ। ସନାତନ ଧର୍ମର ଜୟ ହେଉ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୟ ହେଉ, ଶଙ୍କରାଚାର୍ଯ୍ୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ଅଭିଯୁକ୍ତଙ୍କୁ ଭଗବାନ ଦଣ୍ଡ ଦିଅନ୍ତୁ ଆଦି ନାରା ଦେଇଥିଲେ। ଏଥିସହିତ ଶଙ୍ଖଦାନ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ ଦିଆଯାଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱର ଆନନ୍ଦଙ୍କ ହୋଇଥିବା ଅପମାନ ବିରୁଦ୍ଧରେ ଯୋଗୀ ସରକାରଙ୍କ ଆଜି ବିରୁଦ୍ଧରେ ରାଇରଙ୍ଗପୁରରେ ଶଙ୍ଖନାଦ ସଭା କରାଯାଇଛି, ଯେଉଁଟାକି ବହୁତ ନିନ୍ଦନୀୟ କଥା। ଭାରତବର୍ଷର ଶଙ୍କରାଚାର୍ଯ୍ୟ ତାଙ୍କୁ ଯେଉଁ ଭାବରେ ଅପମାନ କରାଯାଇଛି, ତାହା ଭାରତବାସୀଙ୍କ ପାଇଁ ବହୁତ ନିନ୍ଦନୀୟ କଥା। ତାଙ୍କୁ ଭଗବାନଙ୍କ ପାଖରେ ଆମର ଗୁହାରି ରହିବ, ଯିଏ ଆମର ଭାରତବର୍ଷର ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କୁ ଦେଇଥିବା ଦୋଷ, ଯିଏ ଦୋଷୀ ତାଙ୍କୁ ଭଗବାନ ଦଣ୍ଡନୀୟ କରନ୍ତୁ, ତାହା ହିଁ ଭଗବାନଙ୍କ ପାଖରେ ଆମର କୃପା ପ୍ରାର୍ଥନା ରହିବ। ଧନ୍ୟବାଦ।